କଥାରେ ଅଛି, ମଣିଷ ମାତ୍ରକେ ଲୋଭ। କିଏ ଧନ ଲୋଭ କରୁଛି ତ ଆଉ କାହାର ଅଛି ଜୀବନ ପ୍ରତି ଲୋଭ। ହେଲେ ଏସବୁକୁ ବେଖାତିର କରି ମୃତ୍ୟୁ ପୂର୍ବରୁ ନିଜର କବର ଖୋଳିଥିବା ମଣିଷ ବି ଏ ଦୁନିଆରେ ଅଛନ୍ତି। ଘର ଦ୍ୱାର, ପିଲା ଛୁଆ, ଧନ ସମ୍ପତ୍ତି ସବୁକୁ ତୁଚ୍ଛ କରି ମୃତ୍ୟୁ ପୂର୍ବରୁ ନିଜ ପାଇଁ ଆଉ ନିଜ ପତ୍ନୀଙ୍କ ପାଇଁ ମାର୍ବଲର କବର ତିଆରି କରିଥିବା ଏ ବିରଳ ମଣିଷ ଜଣକ ହେଉଛନ୍ତି ଲକ୍ଷ୍ମଣ ଭୂୟାଁ। ବୟସ ଛୁଇଁଲାଣି 80 ବର୍ଷ। ପତ୍ନୀ ଜେଙ୍ଗି ଭୂୟାଁ ବି 70 ପାର କଲେଣି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସୌରୀ ଗାଁରେ ରହୁଥିବା ଏ ବୃଦ୍ଧ ଦମ୍ପତିଙ୍କର ପୁଅ, ବୋହୂ, ଝିଅ, ଜ୍ୱାଇଁ ସମସ୍ତେ ଥାଇ ବି କେହି ନଥିଲା ପରି। ବୟସର ଅପରାହ୍ନରେ ଅଣ୍ଟା ନଇଁ ପଡ଼ୁଥିଲେ ବି କୋଉଥିକୁ ଏମାନଙ୍କର ପରବାୟ ନାହିଁ।
ଆଜି ନାଇଁ କାଲିକି ନାଇଁ, ମରିବାକୁ ସମୟ ଆସିଛି। ମୁଁ ତ 80 ବର୍ଷ ହେଇଗଲାଣି, ଆଉ ସେଥିପାଇଁ ଆମେ କରିବି ବୋଲିକି ମୁଁ ଆଲୋଚନା କରିକି ନିଜେ ବୁଦ୍ଧିରେ, ନିଜେ ଜ୍ଞାନରେ ଆଉ ସ୍ୱଇଚ୍ଛାରେ ଆମେ କରିଛୁ ଆଜ୍ଞା। କାହାକୁ ବତା ନାହିଁ, କାହାକୁ ପଚାରି ନାହାନ୍ତି।
ମୋତେ କହିଲା, ସିମେଣ୍ଟ ଇଠି ରଖିଲେ ମୋତେ ଜାଗା ଦେବ କି ବୋଲି କହିଲା। ହଉ ରଖ ପିଣ୍ଡାରେ, ପିଲା ତ ଆମର କମ୍ ଅଛି। ତାପରେ କେତେ ଦିନ ପରେ ବାଲି ଗୁଡ଼ି ରଖିବି କହିଲା। ତାପରେ ବୁଢ଼ା କ'ଣ କରୁଛି କହିବାରୁ ସେ ମୋତେ କହିଲା, ଏମିତି ମୁଁ ଜିଆଁ ଜିଆଁ ଅବସ୍ଥାରେ ମୁଁ ଗୋଟେ ସମାଧି ତିଆରି କରିବି ନିଜର ପାଇଁ ବୋଲି କହିଲା।
ଆଜି ବଞ୍ଚିଥିବା ବେଳେ ଆଜବେଷ୍ଟସ୍ ଘରେ ରହୁଛନ୍ତି, କାଲି ଦୁନିଆରୁ ଚାଲିଗଲା ପରେ ପତି ପତ୍ନୀ ଏଇ ମାର୍ବଲ ଘରେ ରହିବେ। ଖାସ୍ ସେଇଥିପାଇଁ ପ୍ରାୟ 3-4 ବର୍ଷ ତଳୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚରେ ଦେଉଳ ତୋଳିଲା ପରି ତିଆରି କରିଛନ୍ତି ମାର୍ବଲର ଏଇ କବର। ନିଜ ଜୀବନର ସମସ୍ତ ସଞ୍ଚିତ ଅର୍ଥ ଏଇଥିରେ ଖର୍ଚ୍ଚ କରିଦେଇଛନ୍ତି ଲକ୍ଷ୍ମଣ। ଧାନ, ମାଣ୍ଡିଆ, କୋଳଥ, କାଜୁ ଏବଂ 2ଟି ଗାଈକୁ ବିକ୍ରି କରିଦେଇଛନ୍ତି। ବେଳ ଅବେଳରେ ଲକ୍ଷ୍ମଣ କବର ପାଖରେ ଯାଇ ବସୁଥିବା ବେଳେ ସଫାସଫି ମଧ୍ୟ କରୁଛନ୍ତି। ଏବେ ଆଉ ନିଜର ଅବଶୋଷ ବୋଲି କିଛି ନାହିଁ।
ପୁଅମାନଙ୍କୁ ଥିଲେ ମଧ୍ୟ ଏମିତି ଡିଜାଇନ୍ କରିକି ଆମେ ଛାଡ଼ିବେ କି କୁଆଡ଼େ ହେଲେ ତୁପି ଦେବେ। ଆଉ ବାପା ତ ମରିଗଲେ, ମଳ ତ କିସ କରବା, ମଳ ତ ମଳ ତୁପି ଦେବ ବୋଲି କରିଦେବେ ବୋଲିକି ମୋର ଜ୍ଞାନରେ ବୁଦ୍ଧିରେ ଆମେ କରୁଛୁ ଆଜ୍ଞା। ଆଉ ଭଲରେ ରହିବେ।
ଭବିଷ୍ୟତକୁ ଏମିତି ମୁଁ ଏଇଟା ଗୋଟେ ଯେମିତି କଷ୍ଟ ହେବନି ମୋତେ ବୋଲିକି ସେ ନିଜେ ଚିନ୍ତା କରି ତାଙ୍କ କବରସ୍ଥାନ ବନେଇଛନ୍ତି। ଆଉ ପୁଣି ସିଏ ବହୁତ ଟଙ୍କା ଖର୍ଚ୍ଚ କରିଛି ସାର୍, ଆଉ ମିନିମମ୍ 1.5 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରି କବରସ୍ଥାନ ବନେଇଛନ୍ତି ସାର୍।
ପ୍ରେମର ସ୍ମୃତିପୀଠକୁ ନେଇ ଆମେ ଅନେକ କାହାଣୀ ଶୁଣିଛନ୍ତି। ମମତାଜଙ୍କ ପାଇଁ ଶାହଜାହାନଙ୍କର ତାଜମହଲ ଦେଖିଛନ୍ତି। ହେଲେ ଏଠି ଦାରିଦ୍ର୍ୟ ଭିତରେ ଚଳୁଥିବା ଲକ୍ଷ୍ମଣଙ୍କର ଏ ମାର୍ବଲ କବର କୌଣସି ଗୁଣରେ ମଧ୍ୟ କମ୍ ନୁହେଁ। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।